ତୁମ ପରି ବାପା କିଏ ହବ, କାନ୍ଧରେ ବସି ବୁଲେଇବ, ପାଦ ଧୂଳି ତୁମର ଚନ୍ଦନ ଟୋପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ସୁନ୍ଦର ଗୀତ, ତାଳି ତାଳି। Good evening. ଏବେ ହେଇଗଲାଣି ସନ୍ଧ୍ୟା 6:30। ଆଉ ବୀର ଖା ପିଅ କରିକି ଆସିଲାଣି ଏବେ ପାଠ ପଢ଼ିବା ପାଇଁ। ଆଉ ଏବେ ସନ୍ଧ୍ୟାରେ ଆମେ ବ୍ଲଗ୍ସଟା ଷ୍ଟାର୍ଟ କରୁଛୁ। ତ ଦେଖିପାରୁଥିବେ ସେ କେତେ ସାରା ବହି ବାହାର କଲାଣି ତା ବାବାଙ୍କ ପାଇଁ। ସେ ଆଜି ଗୋଟେ ବହୁତ ବଢ଼ିଆ ଗୀତଟେ ଗାଇବ। ଧନ, ଗାଇଲ।
ତମ ପରି ବାପା କିଏ ହବ, କାନ୍ଧରେ ବସି ବୁଲେଇବ,
ପାଦ ଧୂଳି
ତୁମର ଚନ୍ଦନ
ଟିପା। ମୋ ବାପା, ମୋ ବାପା,
ଦୁନିଆର ସବୁଠାରୁ ମୁଁ ଦୁନିଆ ପାପା।
ଭଲ ମୋ ପାପା।
ମୋ ପାପା, ମୋ ପାପା,
ଦୁନିଆରେ ସବୁଠାରୁ ଭଲ ମୋ ପାପା। ତୁମ ପରି ପାପା କିଏ ହବ, କାନ୍ଧରେ ବସେଇ ବୁଲେଇବ, ପାଦ ଧୂଳି ତୁମର ଚନ୍ଦନ ଟିପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। କା ବାପା?
ମୋ ବାପା।
ହଉ, ପାଠ ପଢ଼ିବ ଷ୍ଟାର୍ଟ। ଏବେ ଓଡ଼ିଆ ଆଗ ଟାସ୍କ କରିଦେବା। ପଣ ଦନ୍ତସ, ଏଠି ଲେଖ ପଣ ଦନ୍ତସ। ଭଗବାନ, କେତେ ବଡ଼ ସାପ ପଳେଇ ଆସିଲାଣି! ଓ ବାପରେ ବାପ! ଆ ଇସା, ହଠାତ୍ ଆଣିକି ପକେଇଲେ ଏଇଟା ସାପ ବୋଲି ଡରିବନି? ଏଇଟା ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ସାପ ସେ ଆଣିକି ପୁରା ଛାଡୁଛି, ମାନେ ଡରିଗଲି ପୁରା। କି ବେକାର ପିଲାଟେ କିରେ! ଲେଖି ସାରେ, କଥା ହବା।
ଏଇଠି ଲୋ।
ତା ଚାରିପାଖରେ ଗୋଲ। ଆଗ ଏଇଟା ସରିଯାଉ। UNIFORM ଅଛି। I ଚାରିପଟ ସର୍କଲ ବୁଲାଅ।
I.
ଏଇଟା ହେଉଛି vowel.
E A E Y O.
A କଲା।
ୱାଇ।
ଡିଟା ଦେଖ, ବୁକ୍ ଅଛି।
Y O Y O.
ସେଇଟା ଗଲା, ସେଇଟା ନୁହଁ, ଆଉ ଦରକାର ନାହିଁ, ଭାୱେଲଟା ଖାଲି। ଆଉ ରହିଲା ବୁକ୍। ବୁକ୍ରେ କେଉଁଥିରେ ଅଛି? ଓ ଅଛି। ଓ ଦୁଇଟା ଯାକ ଓରେ ସର୍କଲ ବୁଲାଅ, ଦୁଇଟା ଯାକ ଓରେ ସର୍କଲ ବୁଲାଅ, ସେଇଟା ହେଉଛି ଭାୱେଲ। ଏମିତି କ'ଣ କଲ? ଗୋଟେ କରିକି ଆଉ ଗୋଟେ କରିଥାନ୍ତ ନା ସର୍କଲ। ଆଉ ପେନସିଲ୍ ଅଛି, PE ଅଛି, ଇରେ ଗୋଲ ସର୍କଲ ବୁଲାଅ। ଭାୱେଲଟା ଇରେ ସର୍କଲ ବୁଲାଅ, ଇରେ। ଆଚ୍ଛା, ଲାଷ୍ଟରେ ଅଛି କ'ଣ ନା ସ୍କୁଲ, SCHOL। ଏଇ ଓରେ ସର୍କଲ ବୁଲାଅ, ଏଇଥିରେ ସର୍କଲ ବୁଲାଅ।
କୋଉଟାରେ?
ଦୁଇଟା ଯାକ ଓରେ ସର୍କଲ ବୁଲାଅ। Okay, good boy. ଆଉ ରହିଲା ମାଥ୍। ମାଥ୍ ଖାତା ବାହାର କର, ମାଥ୍ ବାହାର କର।
ଆଜି।
ଦେଇକିରି।
50।
ସେଇଟା ହେଉଛି ବିଗର ଟୁ ସ୍ମଲର ଲେଖିବ, ସମାନ ଚିହ୍ନ ଦିଅ। ଆଗ କେତେ ଲେଖିବା? ଏଠି ଅଛି 4, ଏଠି ଅଛି 3, ଏଠି ଅଛି 5। ତାହେଲେ ଆଗ 5 କି ଆଣିବା। 50 comma 40 comma 30। ପାଠ ପଢ଼େଇ ସାରିଲା ପରେ ଆଣିଛନ୍ତି ଗୁଡ଼େ ଛତୁ। ତ ଛତୁଟା ବହୁତ ବଢ଼ିଆ ଅଛି। ତ ରାତି ଜାଣିଛନ୍ତି, ଛତୁଟା 9ଟା ହେଇଗଲାଣି, ତ ସମସ୍ତେ ଖାଇବା ପାଇଁ ଅତରସା ହେଲେଣି। ମୁଁ ସେଥିପାଇଁ ଗୋଟା ଛତୁ କେତେଟା ଭାଜିଛି ଆଉ କ୍ଲିନ୍ କରିକି ତ ଛତୁ ଆଣିଥିଲି, ହଳଦୀ ପାଣିରେ ପକାଇ ଦେଇଛି। ଆଉ ଟମାଟୋ ଫମାଟୋ ପିଆଜ ଦେଇକି ଭାଜିବି ଛତୁ। ହଁ, ଚାଲନ୍ତୁ ରୋଷେଇଟା କରିଦେବା, ତାପରେ କଥା ହେବା।
ବଛା ବଛି କରିକି ଆଣିକି ମୁଁ ଏବେ ପକାଇ ଦେଇଛି ହଳଦୀ ପାଣିରେ। ଆଉ ଅଧା ଛତୁ ରଖିଦେଇଛି। ବହୁତ ଗୁଡ଼ିଏ ଛତୁ ଆଣିଛନ୍ତି ପୁରା ପାଖାପାଖି 1.5 କିଲୋ। ଯେତେବେଳେ ଆଣୁଛନ୍ତି ନା, କେଡ଼େ ଅଧେ ହେବ। ତ ଫୁଟି ଯାଇଥିଲା ଛତୁ, କେତେ କଢ଼ ଥିଲା, କଢ଼ ଗୁଡ଼ା ରଖିଦେଇଛି। ଫୁଟିବା ଛତୁ ଗୁଡ଼ା ଭାଜୁଛି, ଦୁଇ ତିନିଟା ସେ ପାଗ କରିକି ଖାଇବେ। ଏଇଟା ପିଆଜ, ଟମାଟୋ ସବୁ କଞ୍ଚା ଲଙ୍କା ଦେଇକି ଭାଜି ସବୁ ଏମିତି ପଡ଼ିଛି, ବଛା ବଛି କରି ପକେଇଛି। ଚାଲନ୍ତୁ, ରୋଷେଇଟା ଟିକେ କରିଦେବା। ତାପରେ ତାକୁ ପାଠ ପଢ଼େଇକି ଆସିଲା ବେଳକୁ ସେ ନେଇକି ଆସିଲେଣି ଛତୁ, ମାନେ ସବୁ ଥିଲା, ପୁଣି ରନ୍ଧା ହେବ ଛତୁ। ରୋଷେଇଟା ଆଗ ସାରିଦେବା, ତାଙ୍କୁ ଖାଇବା ପିଇବା କରିବାକୁ ଦେଇ ଦେଇକି କଥା ହେବା।
ଭାଜି ଦଉଥିଲେ।
ହଁ, ଭାଜି ପରା ସାଙ୍ଗେ ସାଙ୍ଗେ ହେଇଯିବ। ଛତୁଟା କେତେ ସମୟ ଲାଗିବ? ଡେରି ହେଇଗଲାଣି, ଶଶୁର ଆସି ପଚାରିଲେ। ନାଇଁ, ତ ସେ 8:30, 9ଟା ଭିତରେ ଖାଇଦେବେ। ତ ସେ ଯାଇଥିଲେ ଗୋଟେ କାମରେ, ଛତୁ ନେଇକି ଆସିଲେ, କିନ୍ତୁ ତାକୁ ବଛା ବଛି କଲେ ତ ରୋଷେଇ ହେବ ନା। ସେ ଆସିକି ଖାଲି ପଚାରିକି ଗଲେ। ସ୍ତ୍ରୀ ଲୋକମାନଙ୍କ ମାନେ ଖାଲି କାମ କରେ, ଖାଇବାକୁ ଦିଅ, ରୋଷେଇ କରି, ଖାଲି ରୋଷେଇ କରିକି ଖାଇବାକୁ ଦିଅ ତାଙ୍କର, ଆଉ କିଛି ନାହିଁ।
ଅଛି, ଦେଖିବି ଯୋଉଟା ଥିବ।
ଆମର ସବୁବେଳେ ଲେଟ୍, ଆମର ଲେଟ୍ରେ ଖାଇଲେ ରହିବ, କିନ୍ତୁ ବାବା ଖାଇବେ ଶୀଘ୍ର। ସେ ଖାଇବା ପାଇଁ ଯାଉଥିଲେ, ସେ ଫୋନ୍ କଲେ, ଛତୁ ନେଇକି ଯାଉଛି। ମୁଁ ଗଲା ପରେ ତାପରେ ସେ ଗଲେ ଖାଇବେ। ଭଜା ଛତୁ ଗୋଟା ଅଛି। ସମୟ ଲାଗିବନି। ତ ଛତୁଟା ବେଶୀ ଟାଇମ୍ ଲାଗିବନି, ମାନେ ଯଦି ମସଲା କରିଥାନ୍ତି ତ ଟିକେ ଅଧିକ ସମୟ ଲାଗିଥାନ୍ତା। ପିଆଜ ଟମାଟୋ କାଟିକି କଞ୍ଚା ଲଙ୍କା ଦେଇକି ମୁଁ ଭାଜି ଦେଉଛି। ଆଉ ଡାଲି ଅଛି, କୋବି ତରକାରୀ ଅଛି, ସବୁ ଅଛି, ତ ସେଇଟା ସବୁ ଖାଇବେ। ତ ଛତୁଟା ଶୀଘ୍ର ବି ହେଇଯିବ। କିଛି ବି ଆଉ ପକେଇନି, ଜହ୍ନି ଫନି କିଛି ନାହିଁ, ଖାଲି ଛତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇଛି। ତ ମସଲା ଗୁଣ୍ଡ ଟିକେ ଦେଇକି ଖାଲି ଭାଜି। ତ ଛତୁରୁ ପାଣି ବି ବାହାରିବ ହେଲା। ତ ବଢ଼ା ହେଇଯାଇଛି, ତ ଖାଲି ଛତୁଟା ନେଇକି ଯିବି। ତ ଫ୍ରେଣ୍ଡସ୍, ଆମର ହେଇଗଲା ଏବେ ଛତୁ ଭଜା। ତ ତରକାରୀ ଭାଜିଦେଲି ସବୁ। ତ ଯାହା ହେଇଛି ଛତୁ, ଗୋଟା ଛତୁ ପାଗ କରିବି। ହଁ, ହେଇଗଲାଣି, ହେଇଗଲାଣି, ନଉଛି।
ତାଙ୍କ ପାଇଁ ସବୁ ବଢ଼ା ବଢ଼ି ହେଇଥିଲା, ସେମାନେ ବସି ପାରିଲେନି, ଦେଇ ଦେଇ ଖାଇବାକୁ। ତାପରେ ଆମେ ଯାଇକି ଖାଇବୁ। ଲୁଣ ହେଇଛି ଛତୁ ପକେଇକି
ଲୁଣିଆ ହେଇଯାଇଛି।
କେଉଁଥିରେ ଗୋଟେ ଲୁଣ ଅଧିକ ପଡ଼ିଯାଇଛି। ଏଇଟା ପାଗ କରିଦେଇଥିଲେ ହେଇଯାଇଥାନ୍ତା ଠିକ୍। ତ ତମେ ଖାଇଦେଇକି ଆସ, ମୁଁ ଯାଉଛି। ଆସିଲେ ଖାଇବି, ଯାହା କରିଥିବ।
ଛତୁ ଖାଉନୁ।
ନେଇକି ତ ଉପରକୁ ଯିବେ ଯେ, ଯଦି ଖାଇବ ସେ ଖାଇବ। ଆଣିକି ଆସିବି ନା ତାକୁ। ତମେ ଖାଇକି ଉଠିବ, ଯାହା ବଳିବ ମୁଁ ଆସିଲେ ଖାଇବି। ଆଉ କରିଦେଇକି ଛତୁ ଫତୁ ଭାଜିକି ତାଙ୍କୁ ଖାଇବାକୁ ଦେଇଦେଲି, ସେମାନେ ଖାଉଛନ୍ତି। ତ 10ଟା ହେଇଛି, ତ ଗୋଟେ ବାହାଘର ଆସିଲାଣି, ତ ବୀର ପୁରା ଦୌଡ଼ିକି ଆସିଛି। ତ ସେଇଠି ଦୌଡ଼ିକି ଆସିଛି ଯିବା ପାଇଁ ବାହାଘର ଦେଖି। ତ ଚାଲ ଯିବା ଟିକେ ଦେଖିଦେବା। ତାପରେ ସେମାନେ ତ ଖାଇକି ଯିବେ, ମୁଁ ତାଙ୍କୁ କହିଦେଇ ଛାଡ଼ିଥିବ, ଯାଅ ମୁଁ ଖାଇକି ଦେଖିକି ଆସିବା, ତାପରେ ଖାଇବା କରିବି। ଚାଲନ୍ତୁ। ଖାଇବାକୁ ନେଇକି ଗଲାବେଳକୁ ଉପରକୁ ସିଏ ଆସିଥିଲା ହାରି, ଗୋଟେ ବାହାଘର ଆସିଥିଲା ତ ଦେଖିବା ପାଇଁ ତଳକୁ। ମୁଁ ଆଉ ଗଲିନି, ମୁଁ ବି ଟିକେ ଦେଖିକିରି ସେ ତଳକୁ ତ ଆସିଥିଲା ବି। ମୁଁ କହିଲି ତୁ ରୁମ୍ରେ ବସିଥା, ସେ ଖାଇବା ସବୁ ଛାଡ଼ିକି ଆସିଛନ୍ତି, ତ ମୁଁ ଖାଇଦେବି। ତ ଚାଲନ୍ତୁ, ସବୁ ରଖିଦେଇକି ବି ଯାଇ। ଆଉ ସକାଳରେ ବି ବହୁତ ଗୁଡ଼ିଏ ଜିନିଷ ଥିଲା, କଦଳୀ ଭଜା ଥିଲା, ସୋରିଷ ବଟା ଦେଇ ଭାଜିଥିଲେ, ଆଉ ଭେଣ୍ଡି ଭଜା, ଛତୁ ଭଜା, ଡାଲି ସବୁ ଖାଇଲେ। ଖାଇଦେଇକି ସେମାନେ ପଳେଇଲେଣି। ବୀରକି ଶୁଆଇ ଦେଇକି ମୁଁ ଆସିଲି। ତା ଥଣ୍ଡା ହେଇ ତ ମେଡ଼ିସିନଟା ଦେଇଦେଲି। ଚାଲନ୍ତୁ ଖାଇଦେବା। କୁକୁର ଗୁଡ଼ା ମାନେ କେମିତି ହେଉଛନ୍ତି। ଏ ଗିନାକୁ ଆମ୍ବୁଲ ଖଣ୍ଡେ ଦେବ।